ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରିଦେଲେ ନିର୍ବାଚନ କମିଶନ। ହେଲେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମୋଦି ଓ ଅମିତ ଶାହାଙ୍କ ଘନ ଘନ ପ୍ରଚାର। ଜନସମୁଦ୍ର ପାଲଟିଲା ଆସନସୋଲ ଉତ୍ତର 24 ପ୍ରଗଣା। ପ୍ରଶ୍ନ, ରାଲିକୁ ଛୁଏଁନି କି କରୋନା? ରାଜ୍ୟରେ କରୋନା ଟିକାର ଘୋର ଅଭାବ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। 1500ରୁ ବନ୍ଦ ହେଲା 1073 କେନ୍ଦ୍ର। ସେପଟେ ଖୋଲା ବଜାରରେ ଟିକା ଉପଲବ୍ଧ କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଚାହିଦା ମୁତାବକ ଟିକା ମିଳୁନଥିବାରୁ ଜଣାଇଲେ ଉଦ୍ବେଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ଦେଶରେ ଟିକାର ଅଭାବ ନାହିଁ। ଆଜି ଯାଏଁ ରାଜ୍ୟଗୁଡ଼ିକୁ ଦିଆଗଲାଣି 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍। ଲୋକଙ୍କୁ ଦିଆଯାଇଛି 12 କୋଟି, ବଳକା ଅଛି 1 କୋଟି 58 ଲକ୍ଷ। ସପ୍ତାହ ଭିତରେ ଆସିବ ଆଉ 1 କୋଟି 16 ଲକ୍ଷ ଡୋଜ୍। ଆଜି ରାତିରୁ କଟକ, ଭୁବନେଶ୍ୱରରେ ଲାଗୁ ହେବ କର୍ଫ୍ୟୁ। ଟ୍ୱିନ୍ ସିଟିରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଆବଶ୍ୟକ ପରିଚୟପତ୍ର ଦେଖାଇ ଯାଞ୍ଚ କରିପାରିବେ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ। ରାଜ୍ୟର ଦୁଇଟି ପ୍ରମୁଖ ହସ୍ପିଟାଲ ଏମ୍କେସିଜି ଓ ଭୀମସାରରୁ ଆସିଲା ଉଦ୍ବେଗଜନକ ଚିତ୍ର। କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ଅଭାବ ପଡ଼ିଲାଣି ଆଇସିୟୁ। ଏମ୍କେସିଜିରେ 150ରୁ 120 ବେଡ୍ରେ ରୋଗୀ। ବୁର୍ଲା ଭୀମସାରରେ ସମସ୍ତ ଆଇସିୟୁ ବେଡ୍ ଭର୍ତ୍ତି। କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ଜୁନା ଆଖଡ଼ାର ସ୍ୱାମୀ ଅବଧେଶାନନ୍ଦଙ୍କ ସହ ଫୋନ୍ରେ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଲୋକଙ୍କୁ ଅଧିକ ସଂଖ୍ୟାରେ ନ ଆସିବା ପାଇଁ କହିଲେ ଜୁନା ଆଖଡ଼ା ମୁଖ୍ୟ। ଦେଶରେ 2,34,000 ଟପିଲା ଦୈନିକ ସଂକ୍ରମଣ, 1341 ମୃତ। ସେପଟେ ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ 3000 ଉପରେ ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497। ଆଣ୍ଟିଜେନ୍ ପରେ ଆରଟିପିସିଆର୍ ଟେଷ୍ଟରେ ବି ହାଇଦର କରୋନା ପଜିଟିଭ୍। ଚୌଦ୍ୱାର ଜେଲ୍ରେ ସଙ୍ଗରୋଧରେ ଅଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର। କୋର୍ଟ ଅନୁମତି ଥିଲେ ବି ଏବେ ରିମାଣ୍ଡରେ ଆଣି ପଚରାଉଚରା କରିବନି ପୋଲିସ।